ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ ଦେଖନ୍ତୁ, ଇଏ ହେଲା ଶୁଖୁଆ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଇଏ ଘର ତିଆରି ଶୁଖୁଆ। ଇଏ ଖରା ଶୁଖୁଆ ନୁହେଁ, ନିଆଁରେ ଶୁଖା ହେଇଛି। ଇଏ ଦେଖନ୍ତୁ, ଏ ଶୁଖୁଆଟା ଚିହ୍ନନ୍ତୁ, ଇଏ କେଉଁ ମାଛରେ ଶୁଖୁଆ? ଏ କେଉଁ ମାଛରେ? ଏ ପୋହଳା ମାଛର ଶୁଖୁଆ। ଦେଖନ୍ତୁ, ଇଏ ପୋହଳା, ୟାକୁ ନିଆଁରେ ଶୁଖା ହେଇଛି। ଏଇଟା ବହୁତ ଟେଷ୍ଟ ଲାଗିବ। ୟାକୁ କେମିତି ଖାଇବେ ମୁଁ ଦେଖେଇବି। ଯଦି ମସଲା ଦେଇକିରି କରିବେ, ଏଇଟା ବି ବଢ଼ିଆ ଲାଗିବ। ଆଉ ତାପରେ ଯଦି ତେଲରେ ଖାଲି ଭାଜିକିରି ପାଣି ଝୋଳ କରିକି ଖାଇବେ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କାରେ ବି ଏଇଟା ବି ଭଲ ଲାଗିବ। ଚାଲନ୍ତୁ, ପାଣି ଝୋଳରେ ଖାଇବା କେମିତି। ୟାକୁ ଶୁଖେଇଲା ବେଳେ ଭଲ ଭାବେ ଧୋଇକି ୟାକୁ ଶୁଖା ହେଇଥିଲା। ପୁରା ପୁଟା ସବୁ କାଢ଼ି କୁଢ଼ାଇକିରି ସବୁ ଧୁଆ ହେଇକିରି ଶୁଖା ହେଇଥିଲା, ସେଥିପାଇଁ ମୁଁ ଆଉ ଧୋଇନି। ୟାକୁ ଡାଇରେକ୍ଟ ଗରମ ତେଲରେ ପକେଇ ଦେଇଛି। ଇଏ ପୁରା ଛାଣିଲା ଭଳିଆ ହେଇଯିବ, ପୁରା ମୁଡ଼ୁମୁଡ଼ୁ ଲାଗିବ। ଆଉ ରସୁଣ କଞ୍ଚା ଲଙ୍କାରେ ଏଇଟା ବହୁତ ଟେଷ୍ଟ ଲାଗିବ। କେଉଁମାନେ ଖାଇଛନ୍ତି କମେଣ୍ଟ କରିବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିବି, ବେଶୀ ପୋଡ଼ିଗଲେ ଭଲ ଲାଗିବନି। ଏଇଟା ବି ମୁଡ଼ୁମୁଡ଼ିଆ ଲାଗିବ। ଚାଲନ୍ତୁ, କେମିତି ଖାଇବା ଦେଖିବେ। ଦେଖନ୍ତୁ କେମିତି ଦଳିବେ। ଏଥିରେ ପାଣି ଟିକେ ଦେଇଦେବେ, ତାପରେ ଶୁଖୁଆକୁ ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଉଛି। ଆଉ କଣ୍ଟା ବି ଗୁଣ୍ଡ ହେଇଯିବ, କଣ୍ଟା ବାଛି ବାଛି ଖାଇବେ। ପାଣି, ଲେମ୍ବୁ, ରସୁଣ ସବୁ ଚକଟି ଦେବେ ଭଲ ଭାବେ। ଏଇ ଶୁଖୁଆ ଯଦି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ମାଛ କିଣି ଆଣିବେ ପୋଖରୀରୁ, ତାପରେ ୟାକୁ ଘରେ ଶୁଖେଇବେ ନିଆଁରେ, କିନ୍ତୁ ଖରାରେ ନୁହଁ, ଶୁଖେଇବେ। 5 କେଜି କିଣିଦେବେ, ବର୍ଷ ସାରା ଖାଉଥିବେ। ରହିଲି। ଶୁଖୁଆଟା କେମିତି ଶୁଖା ହୁଏ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆପଣମାନେ ଶୁଖେଇକି ଖାଇବେ। କଞ୍ଚା ମାଛ ଯଦି ଅଧିକ ହେଇଗଲା, ତାହେଲେ ଘରେ ଶୁଖେଇକି ଖାଇବେ।